ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ମୁଣ୍ଡଟିକୁ ଅଭିଯୁକ୍ତଙ୍କ ଠାରୁ ସୂଚନା ଆଧାରରେ ମୁଣ୍ଡଟିକୁ ସେମାନେ ପାଇଛନ୍ତି। ସାଇଣ୍ଟିଫିକ୍ ପ୍ରକ୍ରିୟାରେ ତାକୁ ବର୍ତ୍ତମାନ ସିଜ୍ କରାଯାଉଛି। ତେଣୁ ବଡ଼ କଥା ହେଉଛି କି ଅଭିଯୁକ୍ତ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସେ ଦୁଇ ଜଣ ହିଁ ପୋଲିସକୁ ସୂଚନା ଦେଲେ ଏବଂ କେବଳ ସୂଚନା ନୁହେଁ, ସେମାନେ ପୋଲିସକୁ ଘଟଣାସ୍ଥଳକୁ ଆଣିକି ଦେଖାଇଲେ ମଧ୍ୟ କି କେଉଁ ଜାଗାରେ ସେମାନେ କଟା ମୁଣ୍ଡଟି ପକାଇଛନ୍ତି। ହତ୍ୟାକାଣ୍ଡ ପରଠାରୁ, ହତ୍ୟାକାଣ୍ଡ ଘଟଣା ସ୍ଥାନଠାରୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଭିତରେ ସେମାନେ କଟା ମୁଣ୍ଡଟିକୁ ପକାଇଛନ୍ତି ଏବଂ ତାପରେ ସେମାନେ ମୁଣ୍ଡଟିକୁ ପକାଇ ଏଠୁ ଫେରାର ହେଇଯାଇଛନ୍ତି। ତେଣୁ ନିହାତି ଭାବରେ ପୁଲିସ ପାଇଁ ଏଇଟା ଗୋଟେ ବଡ଼ ଆଉ ଗୋଟେ ଏଭିଡେନ୍ସ କହିଲେ ହେବ। ନିଜେ ଅଭିଯୁକ୍ତ ଘଟଣାସ୍ଥଳକୁ ଆସି କଟା ମୁଣ୍ଡର ସୁରାଗ ଦେଖାଉଛି, କଟା ମୁଣ୍ଡଟା ଜାଗାକେ ପହଞ୍ଚଉଛି ଏବଂ ତାକୁ ଆଧାର କରି କଟା ମୁଣ୍ଡକୁ ଜବତ କରାଯାଉଛି। ନିହାତି ଭାବରେ ଏଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇକି ରହିବ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ। କିନ୍ତୁ ବଡ଼ କଥା ହେଉଛି ଦୁଇ ଅଭିଯୁକ୍ତ କାହିଁକି ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ ଏବଂ ହତ୍ୟାକାଣ୍ଡର ପଛର ରିଜନଟା କ'ଣ ଏବଂ ଦୁଇ ଅଭିଯୁକ୍ତଙ୍କର ଭୂମିକା କ'ଣ ରଖିଛି ହତ୍ୟାକାଣ୍ଡରେ। ଯାହା କୁହାଯାଉଛି କି ମହିଳା ଜଣଙ୍କ ଏ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣଙ୍କ ଘରେ ରହୁଥିଲେ ଏବଂ ଯେଉଁ ଜଣେ ଅଭିଯୁକ୍ତ ବୋଲେରୋ ଡ୍ରାଇଭର ଥିବା ମଧ୍ୟ ଜଣାପଡ଼ିଛି ଏବଂ ଜଣେ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣାଥିବା ମଧ୍ୟ ଜଣାପଡ଼ୁଛି। ତେବେ କଥା ହେଉଛି ଏମିତି କ'ଣ ଘଟିଲା ଯେ ତାକୁ ସେମାନେ ହତ୍ୟା କଲେ? ଆ ପଛରେ ପ୍ରକୃତରେ କିଛି ଗୋଟେ ପରକୀୟା ପ୍ରୀତିର କାରଣ ରହିଛି କି ଏବଂ ନା ଅଲଗା କିଛି ରିଜନ୍ ରଖିଛି? ତେଣୁ କେଉଁଥିପାଇଁ ସେମାନେ ତାକୁ ମାରିଛନ୍ତି ତାର ଖୁଲାସା ଆଉ କିଛି ସମୟ ପରେ ନିଜେ ପୋଲିସ କମିଶନର କରିବେ। ଦେଖନ୍ତୁ, ପରିବାର ଲୋକଙ୍କୁ ଆମେ ଏପର୍ଯ୍ୟନ୍ତ ପାଇପାରିନୁ, କିନ୍ତୁ ପରିବାର ପୋଲିସର କହିବା କଥା କି ଡିସିପି ଉମାଶଙ୍କର ଦାସଙ୍କର କହିବା କଥା କି ପୋଲିସ ସେ ଅଭିଯୁକ୍ତ ବା ଯେଉଁ ହତ୍ୟାର ଶିକାର ହେଇଛି ଯେଉଁ ମହିଳା ଜଣକ, ତା ପରିବାର ଲୋକ ତାକୁ ଚିହ୍ନଟ କରିଛନ୍ତି, ତା ଡେଡ୍ ବଡିକୁ ସେମାନେ ଦେଖିଛନ୍ତି ଏବଂ ଦେଖିଲା ପରେ ସେମାନେ ପ୍ରମାଣ ପାଇଛନ୍ତି କି ଇଏ ହେଉଛି ଇଏ ତାଙ୍କରି ଝିଅ ବୋଲି ସେମାନେ ଚିହ୍ନଟ କରିଛନ୍ତି। ଏବଂ ଯାହା କୁହାଯାଉଛି ଏ ମହିଳା ଜଣକ ଯାହାଙ୍କୁ ହତ୍ୟା କରାଯାଇଛି ସିଏ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତିରେ ସେ ରହୁଥିଲେ। ଏବଂ ବଡ଼ କଥା ହେଉଛି କି ଏଇ ଯେଉଁ ହତ୍ୟାକାରୀ ଯେ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ଭିତରୁ ଜଣେ ଅଭିଯୁକ୍ତଙ୍କ ଘରେ ସେ ରହୁଥିଲେ। ତେଣୁ ନିହାତି ଭାବରେ କ'ଣ ଏମିତି ରିଜିନ୍, କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ତାକୁ ଏମାନେ ଏତେ ବିଭତ୍ସ ଭାବରେ ହତ୍ୟା କଲେ? ଯାହା ସୂଚନା ମିଳୁଛି କି ତାଙ୍କୁ ପ୍ରଥମେ ଓଢ଼ଣୀରେ ତାଙ୍କ ତଣ୍ଟିକୁ ଚିପା ଯାଇଛି, ତାପରେ ସେ ମରିଗଲା ପରେ ତାକୁ ସେମାନେ ଘଟଣାସ୍ଥଳକୁ ଅନ୍ଧାରୁଆକୁ ଆଣିଛନ୍ତି। ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେବ। ନିଜେ ଅଭିଯୁକ୍ତ ଘଟଣାସ୍ଥଳକୁ ଆସୁଛି ଏବଂ ନିଜେ ଅଭିଯୁକ୍ତ କୋଉ ଜାଗାରେ କଟା ମୁଣ୍ଡକୁ ପକେଇଛି ସେ ଜାଗାକୁ ଚିହ୍ନଟ କରାଉଛି। ଏସବୁ ଜିନିଷ ଗୋଟେ ବଡ଼ ଏଭିଡେନ୍ସ ହିସାବରେ ପୁଲିସ ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେବ। ଏବଂ ବଡ଼ କଥା ହେଉଛି ଯେଉଁ କଟାମୁଣ୍ଡରେ ମହିଳାଙ୍କ ଘଟଣାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି ଏବଂ ପୁଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତଙ୍କୁ ନେଇକି ଆସିଥିଲେ।